ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ଅଞ୍ଚଳରେ ହାତୀମାନଙ୍କର ଆତଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ଶିଖରପୁର ପଞ୍ଚାୟତ ଚକହାରୀ ଗାଁରେ ଅନନ୍ତ ଦାସଙ୍କ ବାଡ଼ିରେ ଦୁଇଟି ମୟୂରଭଞ୍ଜ ଜଙ୍ଗଲରୁ ଆସିଥିବା ଦନ୍ତା ହାତୀ ଉତ୍ପାତ ଜାରି ରଖିଛି। ହାତୀର ଉପଦ୍ରବ ଦେଖି ଲୋକଙ୍କ ଭିଡ଼ ଲାଗିଥିବା ବେଳେ ରାଇବଣିଆ ବନ ବିଭାଗ ତରଫରୁ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ହାତୀମାନଙ୍କ ଉପଦ୍ରବ କରୁଥିବା ବେଳେ ଦୂରରେ ରହି ବନ ବିଭାଗ କର୍ମଚାରୀ ଏବଂ ଲୋକମାନେ ହାତୀ ଚଲାପଥକୁ ନଜର ରଖିଥିବା ନଜରକୁ ଆସିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।